ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ମାନପତ୍ର ପ୍ରଦାନ କରି ସମ୍ମାନିତ କଲେ ଆଗ ଧାଡ଼ିର ସେବା ସଂସ୍ଥା କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କଟକ ଚୌଦ୍ୱାର ଅଞ୍ଚଳର ଆଗଧାଡ଼ିର ସେବା ସଂସ୍ଥା କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ କରୋନା ଯୋଦ୍ଧାମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ବର୍ତ୍ତମାନ କରୋନା ଯୁଦ୍ଧରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଗରିବ ଅସହାୟ ବ୍ୟକ୍ତିଙ୍କ ସାଙ୍ଗରେ ରହି ସେମାନଙ୍କ ଖାଇବା ପିଇବା, ଭଲମନ୍ଦ ବୁଝିବା ସହ ରୋଗଠାରୁ କିପରି ରକ୍ଷା ପାଇବ ସେ ବିଷୟରେ ବୁଝାଇ ଚାଲିଛନ୍ତି। ତାଛଡ଼ା ଦୁଇଟି ଆମ୍ବୁଲାନ୍ସରେ 8 ଜଣିଆ ଟିମ୍ ପଠାଇ ନିଃଶୁଳ୍କ ସେବା ଯୋଗାଇ ଚାଲିଛନ୍ତି। କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ମହାନ ଯୋଦ୍ଧାଙ୍କୁ ବସ୍ତ୍ର ଓ ମାନପତ୍ର ଦେଇ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି। ସେହିପରି ପୋଲିସ ବିଭାଗର କିଛି ବରିଷ୍ଠ ଅଧିକାରୀ କରୋନା ଯୁଦ୍ଧରେ ନିଜକୁ ତିଳ ତିଳ କରି ଜନତାଙ୍କ ସେବା କରି ଚାଲିଛନ୍ତି, ସେମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ। ସେହି ମହାନ ଯୋଦ୍ଧାମାନେ ହେଲେ କଟକ ଡିସିପି ଅଖିଳେଶ୍ୱର ସିଂ, ADCP Trinath Mishra, ACP Jatin Panda, Jagatpur IIC Pradeep Kumar Nayak, IIC Tangi Padarabind Tripathi, Choudwar ଥାନା ଆଇଆଇସି ପଦ୍ମନାଭ ପ୍ରଧାନ, ଏସ୍ଆଇ ତପସ୍ୱିନୀ କାନୁନଗୋ, ଏସ୍ଆଇ ପାର୍ଥ ପ୍ରତିମ ବେଉରା ପ୍ରମୁଖ ଏହି ମହାନ ଯୋଦ୍ଧାଙ୍କୁ ସମ୍ମାନିତ କରିବା ସହ ସେମାନଙ୍କର ଦୀର୍ଘାୟୁ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟର ପରିବାରର ସମ୍ପାଦିକା ବୀଣାପାଣି ଦାସ, ପୁଷ୍ପଲତା ସୁବୁଦ୍ଧିରାୟ, ଅଭିଷେକ ଦାସ, ସୁରେଶ ସାମଲ, ଲିପଙ୍ଗ ସାମଲ, ଏସ୍କେ ହସିମ, ଅଶୋକ ମହାପାତ୍ର, ରଞ୍ଜିତ ବେଉରା, ପ୍ରମୋଦ କୁମାର ସାହୁ, କୁଳମଣି ଦାସ, କାଳନ୍ଦୀ ଦାସ, ଚିନ୍ମୟ ଜେନା। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।